ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Story in RK. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୋର ଛୋଟିଆ ଅନୁରୋଧ, ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇକି ଷ୍ଟୋରି ବୁଝିପାରିବେ। ଭିଡ଼ିଓଟିକୁ ଅଧାରୁ ଛାଡ଼ି ଦିଅନ୍ତୁନି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି ମୋର କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଏବେର କାହାଣୀ ଜାଣିବାକୁ ହେଲେ ଦୟାକରି ପ୍ରେତାତ୍ମାର ପ୍ରତିଶୋଧର ପାର୍ଟ 2କୁ ଦେଖନ୍ତୁ। ଧନ୍ୟବାଦ।
ପରିସ୍ଥିତିକୁ ଦୃଷ୍ଟିରେ ରଖି ସାହିଲ କହିଲା, ଭୟ କରନି, ସେମିତି କିଛି ବି ହେବନି। ସ୍ୱପ୍ନ କ'ଣ ସତ ହୁଏ? ସ୍ତୁତି ଜଙ୍ଗଲ ଆଉ ରାସ୍ତା ବିଷୟରେ ଅଧିକ ଭାବି ଦେଇଛି ତ, ସେଥିପାଇଁ ତାକୁ ଏଭଳି ସ୍ୱପ୍ନ ଆସିଲା। ପୂର୍ଣ୍ଣମ କହିଲା, ଯଦି ସେ ସ୍ୱପ୍ନର ବାସ୍ତବତା ନାହିଁ, ତାହେଲେ ସେ ଝିଅର ମୁହଁ ସ୍ତୁତିକୁ କାହିଁକି ଚିହ୍ନା ଲାଗିଲା? ସାହିଲ କହିଲା, ସେ ଯାହା ବିଷୟରେ ଅଧିକ ଚିନ୍ତା କରୁଥିବ, ତା ମୁହଁଟା ତାକୁ ଦେଖାଯିବ। ପାୟଲ କହିଲା, ସ୍ତୁତିର ବେଷ୍ଟ ଫ୍ରେଣ୍ଡ ସ୍ୱାତି। ସେ ସବୁବେଳେ ସ୍ୱାତି କଥା ମନେ ପକାଏ ଆଉ ଆମକୁ ସଦାବେଳେ ତା କଥା କହି ବହୁତ କାନ୍ଦେ। ସ୍ତୁତି ସମସ୍ତଙ୍କ କଥା ଶୁଣି ବିଚଳିତ ହୋଇ କହିଲା, ନା, ଏମିତି ହେଇପାରିବନି। ମୋ ସାଙ୍ଗ ସ୍ୱାତି କେବେ ବି ମରିପାରିବନି। ଅଭିଷେକ ସନ୍ଦେହ ସହିତ କହିଲା, କ'ଣ ହେଲା ସ୍ତୁତି? ତୁ ହଠାତ୍ ଏମିତି କାହିଁକି କହୁଛୁ? ସ୍ତୁତି କହିଲା, ମୁଁ ସ୍ୱପ୍ନରେ ଯାହାକୁ ଦେଖିଥିଲି, ତା ମୁହଁଟା ସ୍ୱାତିର ମୁହଁ ସହିତ ମିଶି ଯାଉଛି। ତାହେଲେ କ'ଣ ଆମ ସ୍ୱାତି ଆଉ ଦୁନିଆରେ ନାହିଁ? ହେଲେ ସେ ଏତେ ଭୟଙ୍କର କାହିଁକି ଦେଖାଯାଉଥିଲା? ବୀରେନ କହିଲା, ନା ନା, ଏସବୁ ତୋ ମନର ଭ୍ରମ ହେଇଥିବ। ସ୍ୱାତି କେମିତି ମରିବ? ହିତେଶ କହିଲା, ହଁ, ବୀରେନ ଠିକ କଥା କହିଛି। ଏସବୁ ସ୍ତୁତିର ଭ୍ରାନ୍ତ ଧାରଣା ହେଇଥିବ। ସାହିଲ କହିଲା, ସ୍ୱାତି ମରିଯିବା କଥା ମୁଁ ଆଜି ଯାଏ ବି ଗ୍ରହଣ କରିପାରୁନି। ଏବେ ଏସବୁ ଭାବିବାର ସମୟ ନୁହେଁ। ଆମେ କେମିତି ଗାଡ଼ିରୁ ବାହାରିବା, ସେ କଥା ଚିନ୍ତା କର ସମସ୍ତେ। ଆକାଶରେ ଚାଲୁଥିବା କଳା ବଉଦ ପରି କ୍ଷିପ୍ର ବେଗରେ ଗାଡ଼ି ଆଗକୁ ବଢୁଥାଏ। କିନ୍ତୁ ଇଏ କ'ଣ? ଗାଡ଼ି କାହିଁକି ସେହି କୈଳାସପୁର ଡାକ ବଙ୍ଗଳାକୁ ଯାଉଛି? ସାହିଲ କିନ୍ତୁ ଲକ୍ଷ୍ୟ କରୁଥିଲା ଯେ ହିତେଶ, ବୀରେନ ଓ ଅଭିଷେକ ଟିକେ ଅଧିକ ଭୟ କରୁଥାନ୍ତି। ଏମିତି ଥଣ୍ଡା ପାଗରେ ସେମାନଙ୍କ ମୁହଁ ସାରା ଝାଳ। କେଉଁ ଚିନ୍ତା ସେମାନଙ୍କୁ ଘାରିଛି ବୋଲି ସାହିଲକୁ ସନ୍ଦେହ ହେଲା। ହଠାତ୍ ଗାଡ଼ି କିଛି ବାଟ ଯାଇ ଗୋଟିଏ ନିର୍ଜନତା ସ୍ଥାନରେ ଅଟକିଗଲା। ସାମ୍ନାରେ ଗୋଟିଏ ବିରାଟ ଗଛ ଦେଖାଯାଉଥାଏ। ସମସ୍ତେ ଆଶ୍ଚର୍ଯ୍ୟର ସହିତ ଚାହିଁ ରହିଥାନ୍ତି କି ହଠାତ୍ ଗାଡ଼ି ସେଇ ସ୍ଥାନରେ ଆସି ରହିଗଲା, ଯୋଉଠିକୁ ସେମାନେ ଆସିବାକୁ ଚାହୁଁନଥିଲେ। ଯଦି ଗାଡ଼ିର ବ୍ରେକ୍ ଫେଲ୍ ହେଇଥିଲା, ତାହେଲେ ଗଛରେ ମାଡ଼ ନ ହୋଇ ଅଟକିଗଲା କେମିତି? ଚାରିପଟ ଭୟଙ୍କର ବାତାବରଣ। ମେଘର ମାତ୍ରା ସାମାନ୍ୟ କମି ଯାଇଥିଲା। ପବନ ଯେମିତି ଶୋ ଶୋ ଶବ୍ଦ କରି ବିଶାଳ ଆଁ କରି ମାଡ଼ି ଆସୁଥିଲା। ଏବେ ବି ଗାଡ଼ିର ଡୋର ଖୋଲିନଥାଏ। ହିତେଶ କହିଲା, ମୁଁ ଆଗରୁ ବି ଗାଡ଼ିକୁ ଏତେ ଜୋର ରୋକିବାକୁ ଚେଷ୍ଟା କରୁଥିଲି, ବିଫଳ ହେଉଥିଲି। ବାରମ୍ବାର ବ୍ରେକ୍ ମାରିଲା ପରେ ବି ଗାଡ଼ି ରହୁନଥିଲା। କିନ୍ତୁ ଏବେ ମୋ ଅଜାଣତରେ ହଠାତ୍ ଗାଡ଼ିଟା କେମିତି ରହିଗଲା? ବୀରେନ କହିଲା, ମୋତେ ଏଠି ବହୁତ ଡର ଲାଗୁଛି। ଏ ଜାଗାଟା ଏତେ ଭୟଙ୍କର ହେଇଛି ଯେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଇଚ୍ଛା ହଉନି। ପୂନମ ଚିତ୍କାର କରି କହିଲା, ଆମ ଗାଡ଼ି ଆଗକୁ କିଏ ଗୋଟେ ମାଡ଼ି ଆସୁଛି। ହଠାତ୍ ଗୋଟିଏ ବିଶାଳ କଳା କାଉ ଆସି ଗାଡ଼ି ଆଗରେ କାଚରେ ଆସି ପିଟି ହେଇଗଲା। ଗାଡ଼ି ସାରା ରକ୍ତରେ ଭିଜିଗଲା। ତା ସହିତ କାଉର ବିକଟାଳ ଶବ୍ଦ ସମ୍ପୂର୍ଣ୍ଣ ସ୍ଥାନକୁ ଥରାଇ ଦେଲା। ହଠାତ୍ ଷ୍ଟ୍ରିଟ୍ ଲାଇଟ୍ ସବୁ ଦପ ଦପ ଜଳି ସମ୍ପୂର୍ଣ୍ଣ ଭାବେ ଲିଭିଗଲା। ବିଜୁଳି ଆଲୁଅରେ ନଜର ପଡ଼ିଲା, ଗାଡ଼ି ଆଗରେ କିଛି ଲେଖା ହୋଇଥିଲା, ରିଭେଞ୍ଜ।
ବର୍ଷା ପାଣିରେ ଧୀରେ ଧୀରେ ଲିଭି ଯାଉଥାଏ ରକ୍ତର ଲେଖା ଅକ୍ଷର ସବୁ। ପାୟଲ କହିଲା, ଏସବୁ କ'ଣ ହେଉଛି ଆମ ସହିତ? ସବୁକିଛି ଗୋଟିଏ ସ୍ୱପ୍ନ ପରି ଲାଗୁଛି। ଏସବୁ ପଛରେ ନିଶ୍ଚିତ କିଛି ରହସ୍ୟ ଅଛି, ଯାହାକୁ ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ଅଭିଷେକ କହିଲା, ଆରେ ନା, ଏସବୁ ସାଧାରଣ କଥା। ତୁ ବି ଡରି ଯାଉଛୁ, ସ୍ତୁତି ଆଉ ବୀରେନ ପରି କଥା କହୁଛୁ। ଦେଖ, ମୁଁ କଣ ଡରୁଛି? ଏସବୁ ଅନ୍ଧବିଶ୍ୱାସ। ସାହିଲ କହିଲା, ଆମେ ପ୍ରଥମେ ବାଛିଥିବା ଜାଗାକୁ ଗାଡ଼ି ଆପେ ଆପେ ଆସିବା। ଗାଡ଼ି ଆଗରେ ଏମିତି ଅଚାନକ ରିଭେଞ୍ଜ ଲେଖା ହେବା, ସବୁ କଥା ତ ଆକ୍ସିଡେଣ୍ଟାଲ ହେଇନଥିବ ନା? ପାୟଲ କହିବା ଅନୁସାରେ କିଛି ତ ରହସ୍ୟ ନିଶ୍ଚୟ ଅଛି। ଏମିତି ଏତେ ସମୟ ଧରି ଚୁପ୍ ବସିଥିବା ସ୍ତୁତି ହଠାତ୍ ସାମ୍ନାରେ ଥିବା ଗଛକୁ ଅନେଇ ଚିତ୍କାର କରି ଉଠିଲା। ପୂନମ କହିଲା, କଣ ହେଲା? ସ୍ତୁତି କହିଲା, ମୁଁ ସ୍ୱପ୍ନରେ ଜଙ୍ଗଲରେ ଯାହାକୁ ଦେଖିଥିଲି, ଦେଖ, ସେ ପୁଣି ସେଇ ଗଛ ଉପରେ ବସି କେମିତି ଗୋଡ଼ ହଲାଉଛି। ଠିକ୍ ସେଇ ଭୟଙ୍କର ରୂପ, ତା ଆଖିରୁ ଯେମିତି ନିଆଁ ବଳୁଛି। ସାହିଲ କହିଲା, କୋଉଠି? କେହି ତ ନାହାନ୍ତି। ତତେ କାହିଁକି ଏମିତି ଦେଖାଗଲା? ଆମକୁ ତ କିଛି ଦେଖାଯାଉନି। ଆରେ, ଆଉ କେହି କିଛି ଦେଖିପାରୁଛ କି? ଅଭିଷେକ କହିଲା, ନା, ମତେ ବି କିଛି ଦେଖାଯାଉନି। କେହି ତ ନାହାନ୍ତି ସେ ଗଛ ଡାଳରେ। ସ୍ତୁତି ପୁଣି ତା ସ୍ୱପ୍ନ କଥା ଭାବି ଆମକୁ ଡରାଉଛି। ସ୍ତୁତି କହିଲା, ମୋ କଥା କେହି ତ ବିଶ୍ୱାସ କର। ମତେ ସତରେ ଦେଖାଗଲା। କିନ୍ତୁ ଏବେ ସେ କୁଆଡ଼େ ଗଲା? ପାୟଲ କହିଲା, ତୁ ଭୟ କରନି, ଆମେ ସମସ୍ତେ ତୋ ସାଥିରେ ଅଛୁ। ତୋର କିଛି କ୍ଷତି ହେବନି। ଗାଡ଼ିର ଡୋର ତ ଖୋଲୁନି, ଆମେ କ'ଣ କରିବା? ହଠାତ୍ ବନ୍ଦ ହୋଇଥିବା ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳି ଉଠିଲା। ଡୋର ସବୁ ଅନଲକ୍ ହେଇଗଲା। କେହି ବିଶ୍ୱାସ କରିପାରୁନଥିଲେ ଏସବୁ କ'ଣ ହେଉଛି। ସମସ୍ତେ ଡୋର ଖୋଲି ବାହାରକୁ ଆସିଲେ। ଗାଡ଼ିଟିକୁ ବଙ୍ଗଳା ସାଇଡ୍ରେ ପାର କରିଦେଲେ। ସାହିଲ କହିଲା, ରାତି ବହୁତ ହେଲାଣି, ଚାଲ ସମସ୍ତେ ଏଇ ଡାକ ବଙ୍ଗଳାରେ ରହିଯିବା। କାଲି ସକାଳେ ଦେଖାଯିବ କ'ଣ କରିବା। ଆମକୁ ସ୍ୱାତି ସମ୍ପର୍କରେ କିଛି ସନ୍ଧାନ ମିଳିଯାଇପାରେ। ହିତେଶ କିଛି ସମୟ ଚିନ୍ତା କରି କହିଲା, ମୁଁ ଯିବିନି। ସେ ବହୁତ ଭୟଙ୍କର ଜଣାପଡୁଛି। ମୁଁ ପଛେ ଗାଡ଼ିରେ ଶୋଇପଡ଼ିବି। ସାହିଲ କହିଲା, ହିତେଶ, ତୁ ଏତେ ଭୟଭୀତ କାହିଁକି ଜଣାପଡୁଛୁ? ତୁ ତ ଭୂତ ପ୍ରେତକୁ ବିଶ୍ୱାସ କରୁନା, ଆଉ ଗାଡ଼ିରେ ଶୋଇଲେ କଣ ତତେ ଡର ଲାଗିବନି? ଏକୁଟିଆ ତୁ ବେଶୀ ଡରିବୁ। ବୀରେନ କହିଲା, ହିତେଶ, ଭିତରକୁ ଚାଲ ଯିବା। ସ୍ତୁତି କଣ ଦେଖିଲା ତୁ କଣ ଜାଣିନୁ? ଥଣ୍ଡା ପବନରେ ଦେହ ଶୀତେଇ ଯାଉଥାଏ। କୁକୁର ଏବଂ ବିଲୁଆ ଭୁକିବା ଆରମ୍ଭ କରିଦେଇଥାନ୍ତି। ସ୍ତୁତି ଭୟରେ କିଛି କହୁନଥାଏ। ବାରମ୍ବାର ସେଇ ଗଛ ଆଡ଼କୁ ଅନାଉଥିଲା। ସମସ୍ତେ ମିଶି ଡାକ ବଙ୍ଗଳାକୁ ଯିବା ପାଇଁ ବାହାରିଲେ। ସାହିଲ କହିଲା, ବଙ୍ଗଳାର ଦେଖାଶୁଣା କରୁଥିବା ସନାତନ ମଉସା ଏବେ ପାରାଲିସିସରେ। ତାଙ୍କ ବଦଳରେ ଅନ୍ୟ ଜଣେ କେହି ଏହି ବଙ୍ଗଳାରେ ଦେଖାଶୁଣା କରୁଛନ୍ତି। ଗେଟ୍ ଖୋଲା ଅଛି ମାନେ ସେ ଲୋକ ଜଣକ ଭିତରେ ଅଛନ୍ତି। ତାହେଲେ ଡରିବାର କଣ ଅଛି? ସମସ୍ତେ ଗେଟ୍ ଖୋଲି ଭିତରକୁ ଯାଉଥିବା ବେଳେ ହଠାତ୍ ଗୋଟିଏ କଳା ବିଲେଇ ବିକଟାଳ ସ୍ୱର କରି ଭିତରୁ ଦୌଡ଼ି ଆସିଗଲା। ଅଭିଷେକ କହିଲା, କଳା ବିଲେଇକୁ ତ ଅଶୁଭ ବୋଲି ଆକ୍ଷେପ କରାଯାଏ, ତେଣୁ ଆମେ ଏଠାକୁ ଯିବା ଉଚିତ ନୁହେଁ। ସାହିଲ କହିଲା, ତୁ କେଉଁ ଦୁନିଆରେ ଅଛୁ? ତୋ ପରି ପିଲା ପାଖରେ ଏମିତି କଥା ଶୋଭା ପାଉନି। ଏମିତି କିଛି ନାହିଁ, ଏସବୁ ଅନ୍ଧବିଶ୍ୱାସ। ଚାଲ, ଏବେ ସମସ୍ତେ ଭିତରକୁ ଯିବା। ଭିତରେ ଆଲୁଅ ଜଳିବା ପରି ଲାଗୁଛି। ନିଶ୍ଚିତ ସେଠାରେ କେହି ଅଛନ୍ତି। ଆମକୁ ଭୟ କରିବାର ଆବଶ୍ୟକତା ନାହିଁ। ମୁଁ ଏଠି ବହୁତ ରାତି ରହିଛି, ମୋତେ କେବେ ବି ଡର ଲାଗିନି। ସେମାନେ ଭିତରକୁ ପାଦ ପକାଇବାରୁ ଅଚାନକ ଆକାଶରେ ବିଜୁଳିର ଆଲୋକ ଖେଳିଗଲା। ଗଛ ଉପରେ ଯେମିତି କେହି ବସି ସେମାନଙ୍କୁ ଦେଖି ହସୁଥିଲା। ତା ଆଖିରୁ ନିର୍ଗତ ନିଆଁ ଏମିତି ଆଲୋକ ସୃଷ୍ଟି କରୁଥିଲା, ଯାହାକୁ ସମସ୍ତେ ବିଜୁଳି ମନେ କରୁଥିଲେ। ସମସ୍ତେ ଧୀରେ ଧୀରେ ପାଦକୁ ଆଗକୁ ବଢ଼ାଇ ଯାଉଥାନ୍ତି। ସ୍ତୁତି କହିଲା, ମୁଁ ସତ କହୁଛି, ସ୍ୱପ୍ନରେ ମୋତେ ସେ ଭୟଙ୍କର ମୁହଁ ଆଉ ସ୍ୱାତି ପରି କାହିଁକି ଲାଗିଲା, ଆଉ ଏବେ ଗଛ ଉପରେ? ପୂନମ କହିଲା, କିନ୍ତୁ ଆମେ ତ କିଛି ଦେଖିପାରିଲୁନି। ଏସବୁ ତ ମନ ଭ୍ରମ ହେଇଥିବ। ସାହିଲ ଯାଇ ଦରୱାଜା କବାଟ ଖୋଲିବା ପାଇଁ ହାତ ବଢ଼ାଇବାକୁ ଗଲାବେଳେ ହଠାତ୍ କବାଟଟି ଆପେ ଆପେ ଖୋଲିବାକୁ ଲାଗିଲା। ସମସ୍ତେ ଭୟରେ ପଛକୁ ଘୁଞ୍ଚିଗଲେ।
ଦେଖିଲେ ସାମ୍ନାରେ କେହି ଜଣେ ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କ ବେଶଭୂଷାକୁ ଦେଖି କେହି ବି ଭୂତ ବୋଲି ଭାବି ଡରିଯିବ। ଲମ୍ବା ଦାଢ଼ି, କଳା ମିଚିଆ ଦେହ, ବଡ଼ ବଡ଼ ଆଖି ସାଙ୍ଗକୁ ଗୋଟେ କମ୍ବଳ ଘୋଡ଼େଇ ହେଇ ବୁଲୁଥାନ୍ତି। ସାହିଲ କହିଲା, ଆପଣ ଏଇ ବଙ୍ଗଳାରେ ରୁହନ୍ତି? ଆଉ ସନାତନ ମଉସା ଏବେ କେମିତି ଅଛନ୍ତି? କିଛି ସମୟ ପରେ ଖୁବ୍ ଗମ୍ଭୀର କଣ୍ଠରେ ଉତ୍ତର ଆସିଲା, ମୁଁ ଏଠାକାର କେୟାରଟେକର, ଆସନ୍ତୁ ମୋ ସହିତ। ଏତିକି କହି ଭିତରକୁ ଚାଲିଗଲା। ବଙ୍ଗଳା ଭିତରଟା ଖୁବ୍ ବଡ଼। ସବୁ ଆସବାବପତ୍ର ବ୍ୟବହାରରେ ଲାଗୁନଥିବାରୁ ଧଳା କପଡ଼ା ଭିଡ଼ା ଯାଇଛି। ସ୍ତୁତି, ପୂର୍ଣ୍ଣମ ଆଉ ପାୟଲ ସବୁଆଡ଼େ ଆଖି ବୁଲେଇ ଦେଖୁଥାନ୍ତି। ବୀରେନ, ହିତେଶ ଆଉ ଅଭିଷେକ ଭୟରେ ଛେପ ଢୋକୁଥାନ୍ତି। ହଠାତ୍ ସେ କେୟାରଟେକର ଆସି କହିଲା, ମୁଁ ଆପଣମାନଙ୍କ ପାଇଁ ଖାଇବା ପ୍ରସ୍ତୁତ କରୁଛି। ଉପରେ ଦୁଇଟି ରୁମ୍ ସଫା କରିଦେଇଛି, ଯାଆନ୍ତୁ, ଧୁଆ ଧୋଇ ହେଇ ଆସିଲେ ଖାଇବେ। ରାତି ବହୁତ ହେଲାଣି, ଥକି ପଡ଼ିଥିବେ। ତା କଥା ଶୁଣି ସମସ୍ତେ ହଁ ମାରିଦେଇ ସିଡ଼ି ଉପରକୁ ଯିବାକୁ ଲାଗିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ବଙ୍ଗଳାରେ କି ରହସ୍ୟ ଲୁଚି ରହିଥିବ? ସ୍ୱାତି କ'ଣ ସତରେ ମରିଯାଇଛି? ଜାଣିବା ଆମେ ନେକ୍ସଟ ଭିଡ଼ିଓରେ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।